नाम तो सुना होगा।
ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପ୍ରଶଂସକମାନେ ତାଙ୍କ ଆଗାମୀ ଚଳଚ୍ଚିତ୍ର ଜୱାନର ରିଲିଜକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହା ପୂର୍ବରୁ କିଙ୍ଗ ଖାନଙ୍କ ଫିଲ୍ମ ପଠାନ 25 ଜାନୁଆରୀ 2023ରେ ମୁକ୍ତିଲାଭ କରିଥିଲା। ବକ୍ସ ଅଫିସରେ ଏହି ଫିଲ୍ମ ଜବରଦସ୍ତ ଆୟ କରିବା ସହିତ ବ୍ଲକବଷ୍ଟର ପ୍ରମାଣିତ ହୋଇଥିଲା। ପ୍ରଶଂସକ ଖୁବ୍ ଶୀଘ୍ର ଶାହରୁଖ ଖାନଙ୍କୁ ଏକ ନୂଆ ଅବତାରରେ ଦେଖିବାକୁ ପାଇବେ। କିଙ୍ଗ ଖାନଙ୍କ ଫିଲ୍ମ ଜୱାନର ପ୍ରିଭ୍ୟୁ ରିଲିଜ୍ ହୋଇଯାଇଛି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଫିଲ୍ମର ଟିଜର ଆଜି ଅର୍ଥାତ୍ 10 ଜୁଲାଇରେ ମୁକ୍ତିଲାଭ କରିବାର ଥିଲା। ହେଲେ ମେକର୍ସ ଦର୍ଶକଙ୍କୁ ଦେଇଛନ୍ତି ଉପହାର। ଟିଜର ପୂର୍ବରୁ ନିର୍ମାତାମାନେ ଜୱାନର ପ୍ରିଭ୍ୟୁ ରିଲିଜ୍ କରିଛନ୍ତି, ଯାହାକୁ ଦେଖି ପ୍ରଶଂସକଙ୍କ ଉତ୍ସାହ ଆହୁରି ବଢ଼ିଯାଇଛି। ଫିଲ୍ମ ଜୱାନର ପ୍ରିଭ୍ୟୁର ଏକ ଦୃଶ୍ୟରେ ଶାହରୁଖ ଖାନଙ୍କ ମୁହଁ ଏବଂ ମୁଣ୍ଡରେ ବ୍ୟାଣ୍ଡେଜ୍ ବନ୍ଧା ହୋଇଥିବା ଦେଖିବା ପାଇଁ ମିଳୁଛି, ଯାହାକୁ ବେଶ ନାଟକୀୟ ଅନ୍ଦାଜରେ କିଙ୍ଗ ଖାନ ଖୋଲୁଥିବାର ଦେଖିବା ପାଇଁ ମିଳୁଛି। ଲୋକେ ତାଙ୍କର ଏହି ଲୁକ୍ ଦେଖି ବହୁତ ଆଶ୍ଚର୍ଯ୍ୟ ଏବଂ ଉତ୍ସାହିତ ଅଛନ୍ତି। ସୋସିଆଲ ମିଡିଆର ଜୱାନର ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ କିଙ୍ଗ ଖାନ ସାଉଁଟୁଛନ୍ତି ପ୍ରଶଂସା। ଫିଲ୍ମ ଜୱାନର ପ୍ରିଭ୍ୟୁରେ ଶାହରୁଖ ଖାନଙ୍କୁ ଭିଲେନ ଭୂମିକାରେ ଦେଖିବା ପାଇଁ ମିଳୁଛି। ଜୱାନ ଚଳିତ ବର୍ଷ ସେପ୍ଟେମ୍ବର 7 ତାରିଖରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ। ଏହି ଫିଲ୍ମଟି ହିନ୍ଦୀ, ତାମିଲ, ତେଲୁଗୁ ଭାଷାରେ ମୁକ୍ତିଲାଭ କରିବ। କିଙ୍ଗ ଖାନଙ୍କ ଏହି ଫିଲ୍ମକୁ ତାଙ୍କ ପତ୍ନୀ ଗୌରୀ ଖାନ ପ୍ରସ୍ତୁତ କରିଛନ୍ତି। ଏହି ଆକ୍ସନ ଫିଲ୍ମରେ ବିଜୟ ସେତୁପତି, ନୟନତାରା, ଦୀପିକା ପାଦୁକୋନଙ୍କୁ ମଧ୍ୟ ଦେଖିବା ପାଇଁ ମିଳିବ। ପ୍ରିଭ୍ୟୁରେ ସମସ୍ତଙ୍କ ଅନ୍ଦାଜ ଦର୍ଶକଙ୍କୁ ମତୁଆଲା କରୁଛି। କିଛି ଫ୍ୟାନ୍ସ କିଙ୍ଗ ଖାନଙ୍କ ଏହି ଫିଲ୍ମକୁ ସୁପରହିଟ୍ ବୋଲି କହିବା ଆରମ୍ଭ କରିଦେଲେଣି। ଏହିପରି ଲାଟେଷ୍ଟ ନ୍ୟୁଜ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ।